ଆଉ ୟାର କଲର୍ଟା ଦେଖନ୍ତୁ, ପୁରା ଅରେଞ୍ଜ କଲର୍।
ପାଣି ପୁରା ଅମୃତ।
ବଢ଼ିଆ ମିଠା ଅଛି ନାଳିଟା।
ସେ ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା, ସେ ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ।
Hello friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ତ ଆଜିର ମୋର ଏ ଯେଉଁ ନଣ୍ଡା ହେବାର କାରଣ କ'ଣ ନା, ଆମର ବାପା ଏକ୍ସପାୟାର୍ଡ କରିଯାଇଥିଲେ, ତ ବର୍ଷିକିଆ ପଡ଼ିଲା ଏଇ ସୋମବାର ଦିନ, ତ ମୁଁ ସେଇ ହିସାବରେ ନଣ୍ଡା ହେଇଛି। ଆଉ ଏଇ ନଣ୍ଡା ହେଇକି କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆଜି ମୁଁ ଏଇନା ଅଛି ଆମର କିଟ୍ ରୋଡ଼ରେ, ଯେଉଁଟାକି କିଟ୍ କଲେଜ ଏଇପଟେ ଅଛି। ଆଉ ଠିକ୍ ଏଇପଟେ ମୁଁ ଆଜି ଆସିଛି ଅରେଞ୍ଜ ପଇଡ଼ ପିଇବା ପାଇଁ। ତ ଏଇଠି ଅଛି ଭାଇଙ୍କର ଦୋକାନ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ନା କଥା ହେବା, ସେ କେଉଁଠୁ କ'ଣ କେମିତି ଅରେଞ୍ଜ ପଇଡ଼ ଆରେଞ୍ଜ କରିଛନ୍ତି, କ'ଣ କରୁଛନ୍ତି। ଆସନ୍ତୁ ଯିବା, କଥା ହେବା, ଆସନ୍ତୁ। ଆପଣଙ୍କ ନାଁଟା କ'ଣ?
ହେମନ୍ତ ରାଉତ।
ହେମନ୍ତ ରାଉତ ଭାଇନା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣ ଏଇ ଯେଉଁ ଅରେଞ୍ଜ ପଇଡ଼ ବିକିଲେ, କେବେଠୁ କ'ଣ ପ୍ଲାନ୍ ଏମିତି ଆସିଲା ଆପଣଙ୍କ ମୁଣ୍ଡରେ?
ଏଇଟା ଏବେ 15 ଦିନ ହେଲା ଆସୁଛି।
15 ଦିନ ହେଲା ଏଇ ଜିନିଷଟା କରିଛନ୍ତି। ତ ଆଗରୁ ଆପଣ ପଇଡ଼ ବିକୁଥିଲେ?
ହୁଁ, ଆଗରୁ ବିକା ହେଉଥିଲା ଆମର ଲୋକାଲ ପଇଡ଼ ଓଡ଼ିଶାର।
ସେଟା କେତେ ବର୍ଷ ହେଲାଣି ସେ ଲାଇନ୍ରେ ଥିଲେ, ଯେଉଁଟା ପଇଡ଼ ବିକୁଥିଲେ ସେ ଲାଇନ୍ରେ?
ସେଟା 2 ବର୍ଷ 3 ବର୍ଷ ହେଲାଣି ଚାଲିଛି।
2 ବର୍ଷ 3 ବର୍ଷ ଥିଲେ। ଆଉ କେମିତି ଆଇଡ଼ିଆ ଆସିଲା ଯେ ଏଇ ପଇଡ଼ ବିକିବା ପାଇଁ?
ଏଇଟା ନୂଆ ଜିନିଷଟା ଗୋଟେ କେରଳୀ ପଇଡ଼ ମଗେଇକି ଆମେ ବିକିବା, ଭଲ ପାଣି ଆସୁଛି, ଡବଲ ପାଣି ଆସୁଛି। କଷ୍ଟମର ବି ପୁରା ପିଇବା ପାଇଁ ପୁରା ଖୁସି ହେଇଯାଉଛନ୍ତି। ଗୋଟେ ପଇଡ଼ ପିଇଲେ ପେଟ ପୁରି ଯାଉଛି।
ଗୋଟେ ପଇଡ଼ ପିଇଲେ ବି ପେଟ ପୁରି ଯାଉଛି। ତ ମାନେ ସେ ଯେମିତି ଆମର ସେ ପଇଡ଼ରେ ନାଳି ଥାଏ, ଏ ପଇଡ଼ରେ ସେମିତି ନାଳି ଅଛି?
ଏଥିରେ ନାଳି କମ୍ ରହୁଛି, ପୁରା ପତଳା ରହୁଛି।
ନାଳି ଏଥିରେ କମ୍, ମାନେ ପତଳା ରହୁଛି। ଆଉ ଏଇଟା ଆଣୁଛନ୍ତି ଆପଣ, ଏଇଟା ମାନେ କେଉଁଠୁ ଆଣୁଛନ୍ତି, ଇନପୁଟ୍ କରୁଛନ୍ତି ଯେଉଁଟାକୁ?
ଏଇଟା କେରଳରୁ ଡାଇରେକ୍ଟ ଆସୁଛି, ଗୋଟେ ଡିଷ୍ଟ୍ରିବ୍ୟୁଟର ସେ କମ୍ପାନୀ ଆଣୁଛି, ଆମ ଶହୀଦନଗର ଅଛି, ସେ ପଠାଉଛି ଆମ ପାଖକୁ। ଆଉ କ'ଣ।
ଆଉ ମାନେ ଏଇ ଲୋକଙ୍କର ଚାହିଦା ଏଥିରେ କେତେ ରହୁଛି? ଲୋକ କେତେ କହୁଛନ୍ତି? 15 ଦିନ ହେବ ଆପଣ କହିଲେ, ତ ଲୋକ ଏଇଟାକୁ କେତେ ମାନେ ଆସିକି ଏଠି ଦେଖିକି, ମାନେ ମୁଁ ତ ଦେଖିଲି ଏଇପଟେ ଦେଖିଲି ଏଇଟା ଅରେଞ୍ଜ କଲର୍ ଅଛି, କ'ଣ ଏଇ ପଇଡ଼ଟା କେଉଁ ଭଳିଆ କ'ଣ, ମୁଁ ଆସିକି ସେଇ ଆପଣଙ୍କ ସହିତ କଥା ହେଲି, ଜିନିଷଟା ଜାଣିବାକୁ ଚେଷ୍ଟା କଲି। ଲୋକ ସେମିତି ଆପଣଙ୍କୁ ଆସିକି ଦେଖିକି ପିଉଛନ୍ତି କି କ'ଣ ପଚାରୁଛନ୍ତି, କ'ଣ କେମିତି?
ନାଇଁ, ଲୋକ ବହୁତ ଖୁସି ହେଇଯାଉଛନ୍ତି ପିଇକିନା। ମିଠା ରହୁଛି, ପାଣି କ୍ୱାଣ୍ଟିଟି ଅଧିକା ରହୁଛି।
କ୍ୱାଣ୍ଟିଟି ଅଧିକା ରହୁଛି।
କ୍ୱାଣ୍ଟିଟି ଅଧିକା ରହୁଛି, ପୁରା ଅଧ ଲିଟର ଉପରେ ପାଣି ରହୁଛି।
ଅଧ ଲିଟର ଉପରେ ପାଣି ରହୁଛି। ଆଉ ମାନେ ପଇଡ଼ର ରେଟ୍ କେତେ କ'ଣ ରହୁଛି?
ପଇଡ଼ ରେଟ୍ 50 ଟଙ୍କା ରହୁଛି ଗୋଟେ।
ମାନେ ଗୋଟାକୁ 50 ଟଙ୍କା ରହୁଛି। ମାନେ ସେମିତି ଛୋଟ ବଡ଼ କିଛି ସାଇଜ୍ ଅଛି ନା?
ଗୋଟେ ସାଇଜ୍ ଏଇଟା ଆସୁଛି, ଗୋଟେ ସାଇଜ୍ ପୁରା ସେମ୍ ସାଇଜ୍। ଆମର ଲୋକାଲ ପଇଡ଼ ଯେଉଁ ଆସୁଛି, ଲୋକାଲ ପଇଡ଼ଟା ଆମର ଯେଉଁ ଜଗତସିଂହପୁର କି ପୁରୀ ସାଇଡ଼୍ ଆସୁଛି, ସେ 30 ଟଙ୍କା 25 ଟଙ୍କା ବିକ୍ରି ହେଉଛି, କିନ୍ତୁ ପାଣି କମ୍ ରହୁଛି। ଆ ଦେହରେ ପାଣି ରହୁଛି 3 ଡବଲ।
ପାଣି ଟିକେ ଅଧିକ ରହୁଛି ବୋଲେ ରେଟ୍ ଅଛି 50 ଟଙ୍କା। ଆଉ ପାଣି ମିଠା।
ପାଣି ମିଠା ରହୁଛି। ପାଣି ମିଠା ରହୁଛି, ବରା କଷ୍ଟମର ବି ଖୁସି ହେଇଯାଉଛନ୍ତି ଗୋଟେ ପଇଡ଼ ପିଇକିନା।
ତ ଠିକ୍ ଅଛି, ଆପଣ ଦେଖିପାରୁଥିବେ, ସେ କହୁଛନ୍ତି କ୍ୱାଣ୍ଟିଟି ଅଧିକା ରହୁଛି ଆଉ ଅଧ ଲିଟର ପାଣି ଏଥିରେ ରହୁଛି ଏଇ ପଇଡ଼ରେ। ପଇଡ଼ଟା ଦେଖିଦିଅନ୍ତୁ ପାଖରୁ କେତେ ସୁନ୍ଦର ଦେଖାଯାଉଛି, ମାନେ ସେପ୍ରେ ବି ବଢ଼ିଆ ଅଛି। ଆଉ ୟାର କଲର୍ଟା ଦେଖନ୍ତୁ, ପୁରା ଅରେଞ୍ଜ କଲର୍। ତ ଠିକ୍ ଅଛି, ଆସନ୍ତୁ ଆମେ ଏଇନା ପଇଡ଼ଟା ପିଇବୁ ଆଉ ଆପଣଙ୍କୁ ପିଇକି ଜଣେଇବୁ ଯେ କେମିତି ଲାଗୁଛି ଆମମାନଙ୍କୁ। ତ ଆସନ୍ତୁ।
ପାଣି ପୁରା ଅମୃତ, ବହୁତ ମିଠା। ମାନେ ନର୍ମାଲ ଆମର ଯେଉଁ ଦେଶୀ ପଇଡ଼ ଯେଉଁଗୁରା, ତା ଅପେକ୍ଷା ପାଣିଟା ବହୁତ ମିଠା ମିଠା, ବହୁତ ବହୁତ ଭଲ ଟେଷ୍ଟ ବି ଅଛି ୟାର, ବଢ଼ିଆ ଲାଗୁଛି ପିଇବା ପାଇଁ। ଆଉ ମୁଁ ବି କ'ଣ ଶୁଣିଲି, ୟା ଦେହରେ କିଛି ମେଡ଼ିସିନର ଗୁଣ ବି ରହୁଛି, ଦେହ ପାଇଁ ବହୁତ ଭଲ ଏଇଟା ଏ ପାଣି ଗୁରା। ତ ଏତେ ବି କ୍ଲିଅର୍ ନୁହେଁ, ତଥାପି ଆଜି ଯାଇକି ମୁଁ ସର୍ଚ୍ଚ କରିବି ଅରେଞ୍ଜ ପଇଡ଼ର କ'ଣ କ'ଣ ରହୁଛି। ଏ ଭାଇନା ବି ଭଲସେ କିଛି କହିପାରିଲେନି, କହିଲେ ମେଡ଼ିସିନ ରହୁଛି, ଯେଉଁ ଫାର୍ମାଙ୍କୁ ଦେଉଛି ସେମାନେ ଠିକ୍ସେ କହିପାରିବେ। ତ ନେକ୍ସଟ ବ୍ଲଗ୍ ଦେଖିବା, ସେଇ ଫାର୍ମାଙ୍କ ସହିତ ଗୋଟେ କରିବା ଆଉ।
ଯେମିତି କହୁଥିଲେ ପୁରା ମିଠା ଅଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଭିତରେ, ଯେଉଁଟାକି କିଟ୍ ଟ୍ରାଫିକ୍ରୁ କିଟ୍ କଲେଜ ଆଡ଼କୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆପଣମାନେ ଏଇଠି ଆସନ୍ତୁ, ଟ୍ରାଏ କରି ଯାଆନ୍ତୁ। ସବୁବେଳେ ତ ଆମର ଦେଶୀ ପଇଡ଼ ପିଇଥିବେ, ଟିକେ କେରଳ ପଇଡ଼ ଟିକେ ପିଅନ୍ତୁ, ତା ଟେଷ୍ଟ ବି ଟିକେ ନିଅନ୍ତୁ। ଭୁବନେଶ୍ୱର ଭିତରେ ଦେଶୀ ପଇଡ଼ ଅପେକ୍ଷା ଟିକେ ମିଠା ଅଲଗା ଅଛି, କିନ୍ତୁ ଭଲ ଲାଗୁଛି। ଭାଇ ଯେମିତି କହୁଥିଲେ ପାଣିର କ୍ୱାଣ୍ଟିଟିଟା, ମାନେ ଯେଉଁ ପଇଡ଼ ପାଣିର କ୍ୱାଣ୍ଟିଟିଟା ଅଧିକା ରହିବ, ସତରେ ସେଇଟା ପାଣିର କ୍ୱାଣ୍ଟିଟିଟା ଅଧିକ ଅଛି। ତ ଠିକ୍ ଅଛି, ମୁଁ ଏଇନା ପିଇଦିଏ। ପିଇ ସାରିଲା ପରେ ଆଉ ଟିକେ ନାଳି ଛଡ଼େଇ ଖାଇବୁ। ନାଳି ବାଳା ବି ମଗେଇଥିଲୁ, ତ ନାଳି ଭିତରେ କେମିତି କ'ଣ ଅଛି, କେତେ କ'ଣ ଅଛି ଦେଖିବା। ତ ଏଇନା ପିଇ ସାରୁ, ତାପରେ ସେଇଟା ଦେଖିବା। ବଢ଼ିଆ ମିଠା ଅଛି ନାଳିଟା। ତ ଠିକ୍ ଅଛି, ଲୋକେସନଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଏଠି ଆସିପାରିବେ, ଯେଉଁଟାକି କିଟ୍ କ୍ୟାମ୍ପସ୍ର ବସ୍ ଷ୍ଟାଣ୍ଡ ସାମ୍ନାରେ ଅଛି ଭାଇଙ୍କର ଦୋକାନ। ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଯେ ମୁଁ ନଣ୍ଡା ହେଇକି କେମିତି ଦେଖାଯାଉଛି ଆପଣମାନଙ୍କୁ, କାରଣ ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି ମୁଁ ନଣ୍ଡା ହେଇଛି, ଟିକେ ଭଲ ଦେଖାଉନି। ତ ଠିକ୍ ଅଛି, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋର ଇନଷ୍ଟାଗ୍ରାମରେ ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିଦେବେ। ଆଉ ଯଦି ବି ଟିକେ ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ନା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye, take care.